ଇଣ୍ଡିଆର ପୂର୍ବତନ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ରିଟାୟାରମେଣ୍ଟ ପରେ ସମୟ ଅତିବାହିତ କରିବା ପାଇଁ ଫାର୍ମ ହାଉସ୍ ଯାଉଥିବାର ନଜର ଆସିଛି। ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଆଇପିଏଲ୍ରେ ଖେଳୁଛନ୍ତି। ଧୋନିଙ୍କ ଅଧୀନତ୍ୱରେ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2023ର ଟାଇଟଲ ଜିତିଛି। ଧୋନିଙ୍କ ଖେଳିବା ଷ୍ଟାଇଲ ଏବଂ କୁଲ୍ ଅନ୍ଦାଜ ପାଇଁ ସବୁବେଳେ ଫ୍ୟାନ୍ ତାଙ୍କୁ ବହୁତ ପସନ୍ଦ କରନ୍ତି। କେବଳ ମ୍ୟାଚ୍ ନୁହେଁ, ଅନ୍ୟ ସମୟରେ ମଧ୍ୟ ଚର୍ଚ୍ଚାକୁ ଆସନ୍ତି ଧୋନି। ନିକଟରେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଧୋନି ବିମାନ ଭିତରେ ଗେମ୍ ଖେଳୁଥିବାର ଦେଖିବାକୁ ମିଳିଛି। ଧୋନି ବିମାନ ଭିତରେ କ୍ୟାଣ୍ଡି କ୍ରସ୍ ଖେଳୁଥିବାର ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି, ଧୋନି ବିମାନ ଯାତ୍ରା କରୁଥିବା ସମୟରେ ଜଣେ ଏୟାର ହଷ୍ଟେସ୍ ତାଙ୍କୁ ଚକଲେଟ ଭର୍ତ୍ତି ଟ୍ରେ ଦେଇଛନ୍ତି। ଆଉ ଧୋନି ତା ମଧ୍ୟରୁ ଗୋଟିଏ ମାତ୍ର ଚକଲେଟ ଉଠାଇଛନ୍ତି ଆଉ ଏୟାର ହଷ୍ଟେସକୁ ଦେଖି ହସି ଦେଇଛନ୍ତି। ଆଉ ସେହି ସମୟରେ ଦେଖିବାକୁ ମିଳୁଛି, ଧୋନି ନିଜ ଟ୍ୟାବରେ କ୍ୟାଣ୍ଡି କ୍ରସ୍ ଖେଳୁଥିଲେ। ଭିଡିଓଟି ଟ୍ୱିଟରରେ ସେୟାର ହେବା ପରେ ଏହାକୁ ବହୁ ମାତ୍ରାରେ ଲାଇକ୍ ମିଳିଛି। ଆଉ ଭିଡିଓରେ ଅନେକ ଫ୍ୟାନ୍ସ ମଧ୍ୟ କମେଣ୍ଟ କରିଛନ୍ତି। ମାହି କ୍ୟାଣ୍ଡି କ୍ରସ୍ ଖେଳୁଥିବାର ଦେଖି ଫ୍ୟାନ୍ସ ସୋସିଆଲ ମିଡିଆରେ ଆଲୋଚନା କରିଥିଲେ। ପରେ ଟ୍ୱିଟରରେ କ୍ୟାଣ୍ଡି କ୍ରସ୍ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଥିଲା। କିଛି ୟୁଜର୍ସ ଧୋନି ଖେଳୁଥିବା ଖେଳକୁ କ୍ୟାଣ୍ଡି କ୍ରସ୍ ନୁହେଁ, ବରଂ ପେଟ୍ ରେସ୍କ୍ୟୁ ସାଗା ମଧ୍ୟ କହିଛନ୍ତି। କ୍ୟାଣ୍ଡି କ୍ରସ୍ ଟପ୍ ଟ୍ରେଣ୍ଡ ହେବା ପରେ ମୋବାଇଲ ଆପ୍ ପ୍ରାୟ 30 ଲକ୍ଷ ନୂଆ ୟୁଜର୍ସ ଯୋଡ଼ି ହେଇଛନ୍ତି। ଗେମ୍ କମ୍ପାନୀ ଦାବି କରିଛି ଯେ ମାତ୍ର 3 ଘଣ୍ଟାରେ 30 ଲକ୍ଷରୁ ଅଧିକ ଲୋକ ଏହି ଆପ୍ ଡାଉନଲୋଡ୍ କରିଛନ୍ତି। ଖେଳର ଟ୍ରେଣ୍ଡ ପାଇଁ କ୍ୟାଣ୍ଡି କ୍ରସ୍ ମାଲିକ ଧୋନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha sports.